ନୀଳଗିରିରେ ପଥର ମାଫିଆ ସକ୍ରିୟ, ପ୍ରଶାସନ ନାକାମ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ 8 ବର୍ଷ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ମିଳିପାରୁନାହିଁ ନ୍ୟାୟ। ନୀଳଗିରି ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ଛତ୍ରଛାୟା ତଳେ ସରକାରୀ ଜାଗାରେ ଦୀର୍ଘ ବର୍ଷ ବର୍ଷ ଧରି କରିଚାଲିଛନ୍ତି ପଥର ଖାଦାନ। ଚୋରା ପଥର ଶହ ଶହ ଟ୍ରିପ୍। ନୀଳଗିରି ବ୍ଲକ କଅଁରପୁର ଲାଖରାଜ ପଞ୍ଚାୟତ କାଠଗୋଛି ଗ୍ରାମରେ ଖଗେନ୍ଦ୍ର ମଲ୍ଲିକଙ୍କ ଦୁଇ ପୁଅ ପ୍ରିୟବ୍ରତ ମଲ୍ଲିକ ଓ ସତ୍ୟବ୍ରତ ମଲ୍ଲିକଙ୍କ ଚାଷ ଜମି ପ୍ଲଟ ନମ୍ବର 828 ଉପରେ ଜୋର ଜବରଦସ୍ତ ପଥର ମାଫିଆ ମଦନ ମଲ୍ଲିକ ପିତା ପଞ୍ଚାନନ ମଲ୍ଲିକ, ମନୋରଞ୍ଜନ ମଲ୍ଲିକ ପିତା ମକରା ମଲ୍ଲିକ, ରମାକାନ୍ତ ମଲ୍ଲିକ ପିତା ନରହରି ମଲ୍ଲିକ, ଶଶିକାନ୍ତ ମଲ୍ଲିକ ପିତା ମାୟାଧର ମଲ୍ଲିକ, ସୋମନାଥ ମଲ୍ଲିକ ପିତା ଭଗବାନ ମଲ୍ଲିକ ରାସ୍ତା କରି ପଥର ଗାଡ଼ି ଚଳାଉଛନ୍ତି ଏବଂ ଖାତା ନମ୍ବର 230 ପ୍ଲଟ ନମ୍ବର 829କୁ ସଂଲଗ୍ନ କରି ବେଆଇନ ଭାବେ ପଥର ଖାଦାନ ଚାଲୁଥିବା ଯୋଗୁଁ ପଥର ଖାଦାନରୁ ବାହାରୁଥିବା ପଥର ଗୁଣ୍ଡ ବୋହି ଆସି ଚାଷ ଜମି ଉପରେ ପଡ଼ି ରହୁଛି, ଯାହାଦ୍ୱାରା ପ୍ଲଟ ନମ୍ବର 827, 828, 829 ଏବଂ 832 ନମ୍ବର ପ୍ଲଟ ଗୁଡ଼ିକରେ ଚାଷ କରିବା ସମ୍ଭବ ହୋଇପାରୁନାହିଁ। ଏବଂ ଏସବୁ ବାବଦରେ ଖଗେନ୍ଦ୍ର ମଲ୍ଲିକଙ୍କର ଧର୍ମପତ୍ନୀ ରତ୍ନମଞ୍ଜରୀ ମଲ୍ଲିକ ଜାତୀୟ ମାନବ ଅଧିକାର କମିଶନ ନୂଆଦିଲ୍ଲୀ ସ୍ଥିତ ଦ୍ୱାରସ୍ଥ ହୋଇଥିଲେ। କମିଶନରଙ୍କ ରିପୋର୍ଟ ଆଧାରରେ ଜିଲ୍ଲାପାଳ ବାଲେଶ୍ୱର ଲେଟର ନମ୍ବର 257 TZ 27/3/2018ରେ କମିଶନରଙ୍କୁ ଜଣାଯାଇଛନ୍ତି ଯେ ବେଆଇନ ପଥର ଖାଦାନ ଦ୍ୱାରା କ୍ଷୟକ୍ଷତି ହୋଇଥିବା ରତ୍ନମଞ୍ଜରୀ ମଲ୍ଲିକଙ୍କର ଦୁଇ ପୁଅ ନାମରେ ରହିଥିବା ଚାଷ ଜମିର ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ ନୀଳଗିରି ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ଲେଟର କରିଥିଲେ। କିନ୍ତୁ 8 ବର୍ଷ ହୋଇ ବିତିଗଲାଣି, ଏପର୍ଯ୍ୟନ୍ତ ମିଳିପାରିନାହିଁ ନ୍ୟାୟ। ଖଗେନ୍ଦ୍ର ମଲ୍ଲିକ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ହୋଇଥିଲେ ବି ନ୍ୟାୟ ପାଲଟିଛି ସାତ ସପନ। ତେଣୁ 841 ପ୍ଲଟ ନମ୍ବର ରାଜସ୍ୱ ସମ୍ପଦରେ କାହା ଛତ୍ରଛାୟା ତଳେ, କିଏ ସେ ବଳିଷ୍ଠ ଲୋକ, କାହା ନିର୍ଦ୍ଦେଶରେ ପଥର ଖଣି କରିଛନ୍ତି, ସରକାରଙ୍କ ରାଜସ୍ୱ ଲୁଟି ଚାଲିଛନ୍ତି? ଶେଷରେ ନ୍ୟାୟ ପାଇବା ଆଶା ନେଇ ସାନି ନୀଳଗିରି ତହସିଲଦାରଙ୍କୁ 29/5/2026ରେ ଲିଖିତ ଅଭିଯୋଗ କରିବା ସହ ବାଲେଶ୍ୱର ଜିଲ୍ଲାପାଳଙ୍କୁ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଲେଟର କରିଛନ୍ତି।
ମଉସା, ତୁମ ନାଁ କ'ଣ?
ଗୁରୁବାସୀ।
ଘର?
କାଠୁଛି।
କ'ଣ ହେଇଛି ଆପଣଙ୍କର?
ବିଲ ବାଡ଼ି ମୋତେ ନ ପଚାରିକି ନିଜେ ନିଜେ ସେ ତାଡ଼ିକି ପଥର ବିକ୍ରି କରୁଛନ୍ତି।
ରାତାରାତି ତମକୁ କିଛି କହୁନାହାନ୍ତି?
ନା।
ତମ ବିଲରୁ ବି ନେଇଯାଉଛନ୍ତି ମାଟି?
ହଁ।
ଏ ବାବଦରେ କହିଲଣି ତହସିଲଦାରଙ୍କୁ କହିଲଣି ଯାଇକି?
3 ବର୍ଷ ହେଇଗଲାଣି ଚାଲୁ କରୁଛନ୍ତି।
ଏ ଜବରଦସ୍ତି?
ହୁଁ।
ଏ ବାବଦରେ ଆଗରୁ କାହାରି ଗୁହାରି କରିଛନ୍ତି?
ନା।
ଆପଣ ଜାଣିନାହାନ୍ତି କିଛି ଏ ବାବଦରେ ନା କ'ଣ?
ନା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ନାମ ଖଗେନ୍ଦ୍ର ମଲ୍ଲିକ, ଘର କାଠଗୋଛି। ମୁଁ ଜଣେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ମୋର ଅସୁବିଧା ଯେ ମୋର ଦୁଇ ପୁଅ ପ୍ରିୟବ୍ରତ ମଲ୍ଲିକ, ସତ୍ୟବ୍ରତ ମଲ୍ଲିକ ନାଁରେ ଏଇ ଜମି 828, 827, 829, 800 ପ୍ଲଟ୍ ରହିଛି। ଏ ଜାଗା ବର୍ତ୍ତମାନ ଏଇ ପାଖରେ ଆମର ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଗୋଟେ ସରକାରୀ ପ୍ଲଟ୍ 841 ନମ୍ବର ପ୍ଲଟ୍ ଅଛି। 841 ନମ୍ବର ପ୍ଲଟ୍ରୁ ମାଫିଆ, ପଥର ମାଫିଆ ମାନେ ରାତି ଦିନ ପଥର ଖୋଳିକି ମୋ ଅଜାଣତରେ ମୋତେ ନ ପଚାରି ମୋ ଚାଷ ଜମି ଉପରେ ମରମ ପକାଇ ରାସ୍ତା କରି ଜବରଦସ୍ତ ନେଉଛନ୍ତି, ରାସ୍ତା କରିକି ଜବରଦସ୍ତ।
କ'ଣ ଆପଣଙ୍କର କ୍ଷତି କ'ଣ ହେଉଛି? ଚାଷର?
ମୋର ଚାଷ ଜମି ଟୋଟାଲି ଚାଷ ହୋଇପାରୁନି। ଚାରିପଟ ଖଣି ଖାଦାନ ହେବାରୁ ତେଣୁ ଟୋଟାଲି ଏ ଜାଗା ଉପରକୁ ପାଣି ଆସିପାରୁନାହିଁ, ତେଣୁ ଚାଷ ହୋଇପାରୁନାହିଁ। ଏ ବାବଦରେ ମୁଁ ବହୁତ ସରକାରଙ୍କୁ ଜଣେଇଛି, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର, ରେଭିନ୍ୟୁ ସେକ୍ରେଟାରୀଙ୍କ ପାଖରେ ବି ଗ୍ରିଭେନ୍ସରେ ଦେଇଛି। ତେବେ ଏତେ ପର୍ଯ୍ୟନ୍ତ କିଛି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ।
ବର୍ତ୍ତମାନ କ'ଣ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି ଆପଣ?
ମୁଁ ବର୍ତ୍ତମାନ ଚାହୁଁଛି ଯେ ମୋର ଏ ତ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ଏବଂ ଯଦି ମୋର କୌଣସି କିଛି ଗୁହାରି ନ ଶୁଣାଯାଏ, ତେଣୁ ବାଧ୍ୟ ହେଇକି ମୁଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆତ୍ମାହୁତି ଦେବି।
Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।